ଏ।
ତମକେ କାଣା ହେଲା?
ଏ ବାବୁ।
ଆଜ୍ଞା।
ଏଇ ଦେଖ ରେ, ଜଣେ ବୁଢ଼ୀ ସ୍ତ୍ରୀ ଲୋକଟା ଆମ ଆଡ଼କୁ ମାଡ଼ି ଆସୁଛି। ମତେ ତ ସନ୍ଦେହ ଲାଗୁଛି ବେ, ଇଏ ଆମ ମହାନ୍ତି ନୁହେଁ ତ?
ଇଟା ତ ଆମ ବୁଢ଼ୀ ବେଇଏ। হ্যাঁ, କେନେ ଆଇଛୁ ଗୋ? କେନେ ଆଇଛୁ?
କେ ବୋଲୁଛୁ ରେ ନାତି?
କେନେ ଆଇଛୁ ବେଲେ?
ଇଟା ଭାତା ଛିଣି ଯାଇଛେ ପୁତା।
ସୋମବାର ଦିନେ ଦେବାକୁ।
ସୋମବାର ଦିନ ଦେବା ପୁତା। ଭୋଗ ସରିଗଲା ପୁତା।
ବ୍ୟାଗ ସାରିଗଲା।
ମୁଇଁ ଟାଟା ମେନା ହେବାର ଅଛେ ପୁତା।
କ୍ୟା ହେଲୁ ଯେ?
ଏ ନାତି।
ଓ।
ଏ ଦେଇ ଗରମ ବଡ଼ମା ଘରକେ ଆସିଥିଲି ତ ପୁତା, ମାଂସ ଭାତ ଦି ଦେଲା କେ ତ ଘିଚି ଦେଲି ତିନ ଦନା ତ ପୁତା, ପଚଆଡେ ସୁଲୁ ଲୁଲୁ କରି ସାଙ୍ଗେ ସଲି ଯୋଉଚେ ନା ପୁତା। ଏ ନାତି।
ଓ।
ଆମର ସରପଞ୍ଚ ଆଜ୍ଞା ମତେ ଫୋନ କରିଥିଲେ ପୁତା।
କ୍ୟା ବେଲେ ଗୋ?
ହ୍ୟାଲୋ।
ହ୍ୟାଲୋ।
କିନ ଅଛୁ? ଭାତା ମିଲୁଚେ ଗୋ ବୁଢୀ ବେଇ ବେଲା କେ ଇଟା ଆସିଛେ ପୁତା।
ଯେ ଆମ ବୁଢ଼ା ଦାଦି କେନ୍ତା ଅଛି?
ଏ ନାତି, ଏ ନାତି ରେ, ତୁଇ ମକେ କେ କଥା କେ ସର ପକାଇ ଦେଲୁ ବଲୁଛେ ନାତି ରେ। ତୋର ବୁଢା ଦାଦା ତରେ ନାତି ଇ ଗାର ବନ୍ଧକେ ଗାଧି ଯାଇଥିଲା ଆରୁ ମଝିର ପାଣିରେ ଟୁପୁ ଟୁପୁ କଲା ଆରୁ ସାରା ପୁରକେ ଚାଲିଗଲା ନାତି ରେ। ଏ ବୁଆ। ଏ ବୁଆ। ବାହ, ନାକ ତ ଗଟ ଗଟି ଯୋଉଚେ ନା ରେ ନାତି, ଥଣ୍ଡା ମାସର ଦିନେ ରେ ପୁତା। ଏ ନାତି।
ଓ।
ଇ ଭୁରସା ମୁଡା ଗୁଟେ କିଏ ପୁତା?
ଇ ଗାର ଚୁରା ଡଙ୍ଗର।
ଏ ବୁଆ, ଦେଖ ଚେକାସି ପୁତା। ଏ ନାତି।
ଓ।
ମୁଇଁ ଯାଉଚେ ନା ହେ ପୁତା।
ଯା ଗୋ।
ହଏ, ବାସି ରଖି ଦେଇଥିବି ପୁତା।
ହଁ, ଯା।
ତୋର ସଙ୍ଗ ଟିକେ କ୍ଲିୟର ହେବା।
ହଏ, ଆର୍ ଥଣ୍ଡା କରିବୁ ତୁଇ।
ଏ ବାବୁ।
ଆଜ୍ଞା।
ଆରେ ବିଶ୍ୱାସ ଲାଗୁନି ମତେ, ମୋ ମନ କହୁଛି ଏଇଟା ହଉଛି ମହାନ୍ତି।
ଆପଣ ଚେକ୍ କରୁନ୍, ଆପଣ ଚେକ୍ କରୁନ୍।
ଠିକ ଅଛି ଭାଇ।
ଚେକ୍ କରୁନ୍, ଚେକ୍ କରୁନ୍।
ଏ ବୁଆ, ମୋକେ ଅପହରଣ କରି ଦଉଥିଲ କେ ବୁଆ?
ଏ ମହାନ୍ତି।
ସାରେ।
ଶଳା ହାରାମଜାଦା, ଶଳା ଖାଇଲା ପିଇଲା ଢେଫା ମାଇଲା ବେଳକୁ ତ ଆଗ ବେ।
ନାଇଁ, ନାଇଁ, ନାଇଁ।
ଆଉ ଯୁଦ୍ଧ ସମୟରେ ଏମିତି ପଛଉଛୁ କାହିଁକି?
ଏଇ କି ସାରେ, ଆମେ ଯୋଉ କୂଟ ଚକ୍ରାନ୍ତ ଟିକେ କରିଥିଲୁ ସାରେ, ସେମାନେ ସମସ୍ତେ ଜାଣିଗଲେଣି ସାରେ। ସେଇଥିପାଇଁ ଏମିତି ଖସି ଯିବାକୁ ମୁଁ ଚାଲି ଆସିଲି ସାରେ।
ହେ ମହାନ୍ତି।
ସାରେ।
ତୁ ମୋ ପିଲାଦିନର ସାଙ୍ଗ ବୋଲି ମୁଁ ତତେ ବାଧ୍ୟ ହୋଇ କ୍ଷମା କରିଦଉଛି, ହେଲା?
ମତେ କ୍ଷମା କରିଦେଲ?
ଆବେ କହିଲି ପରା, କ୍ଷମା କରିଦେଲି।
ଏ ମତେ କ୍ଷମା କରିଦେଲ, ଏ ମତେ କ୍ଷମା କରି, ଏ ମତେ କ୍ଷମା କରିଦେଲ।
ଏ ମହାନ୍ତି।
ସାରେ।
ହେଇ ଦେଖ ମହାନ୍ତି, ମୋ ମହାରାଜା ଆଦର୍ଶକୁ ବନ୍ଦୀ କରି ସାରିଛି। ଅନେକ ଦିନ ଧରୁଥିବା ସ୍ୱପ୍ନଟା ମୋର ଆଜି ପୂରଣ ହବାକୁ ଯାଉଛି।
ସାରେ,
ମହାପୁରୁଷ ମାନେ କହି ଯାଇଛନ୍ତି ଯେ ଶୁଭ କାର୍ଯ୍ୟରେ ବିଳମ୍ବ କରିବା ଜମାରୁ ଉଚିତ ନୁହଁ।
ହଁ ସାରେ।
ଆଜି ବାଜିବ ନାଗାରା ବାଜିବ।
ନଗାରା ବାଜିବ। ତାହେଲେ ଠିକ ଅଛି ସାରେ, ଆଉ ସମୟ ବର୍ବାଦ ନ କରି ଏଇ ସାମ୍ନାରେ ତାଙ୍କୁ ଖଲାସ କରିଦେବା।
ତମେ ମୋ ଜୀବିତ ଥାଉ ଥାଉ ମୋ ପିତା ଉପରକୁ ଅସ୍ତ୍ର ଉତ୍ତୋଳନ କରିବାର ସାହସ କର କେମିତି?
ଓହୋ ଯୁବରାଜ ସିଦ୍ଧାର୍ଥ ସାମନ୍ତରାୟ, ତମେ ଯେତେବେଳେ ସବୁ କିଛି ଦେଖି ସାରିଛ, ତମକୁ ଅବା ଲୁଚେଇବେ କାହିଁକି? ତୁ କିଏ ବେ କହିପାରିବୁ ତ ନିଜ ପରିଚୟ କର।
ରେ ମୂର୍ଖ, ଶୁଣିପାରିବୁ ପରିଚୟ ମୋର? ଯେଉଁ ବିକ୍ରମ ଆଦିତ୍ୟଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରିଥିଲୁ, ସେଇ ବିକ୍ରମ ଆଦିତ୍ୟଙ୍କ ପୁତ୍ର ମୁଁ ଆଦିତ୍ୟ।
ହେ ମହାନ୍ତେ,
ସାରେ,
ମତେ ତ ଆଜି ବି ମନେ ପଡ଼େ ଦୀର୍ଘ 25 ବର୍ଷ ତଳର ସେଇ ପୁରାଣ ଇତିହାସ।
ସାରେ,
ସେଦିନ ମହାରାଣୀ ସ୍ୱର୍ଣ୍ଣପ୍ରଭା କୋଳରେ ଯେଉଁ ଶିଶୁ ପୁତ୍ରଟାଏ ଥିଲା, ଇଏ ହଉଛି ସେଇ ଟୋକା ଆଦିତ୍ୟ।
ହଁ ସାରେ,
ହଁ, ମୁଁ ଆଦିତ୍ୟ।
ଏ
ମୁଁ ତ ପିଲାବେଳେ ଶୁଣିଥିଲି ଶୋଷ ପାଣି ପାଖକୁ ଯାଏ ବୋଲି, ହେଲେ ଆଜି ଠିକ ଅନୁମାନ କରିପାରୁଛି ପାଣିଟା ଆପେ ଆପେ ଶୋଷ ପାଖକୁ ଆଇଲା ବେ ମହନ୍ତେ।
ହଁ ସାରେ,
ସେନାପତି, ତାହା ତ ସମୟ କହିବ କିଏ ଶୋଷ ଆଉ କିଏ ପାଣି। ଆଉ ବର୍ତ୍ତମାନ ହେଉଛି ତୁମମାନଙ୍କର ଶେଷ ସମୟ।
ଆରେ ତମେ ମାନେ ପୁଣି ମୋ ସହିତ ଯୁଦ୍ଧ କରିବ? ଯୁଦ୍ଧ ଆବେ ଶୁଣବେ, ତମେ ସର୍ବପ୍ରଥମେ ମୋର ଏଇ ଦିଟା ଜାଲା ବାଘଟାକୁ ଯୁଦ୍ଧରେ ପରାସ୍ତ କରିକି ଦେଖ।
ନିଶ୍ଚୟ କରିବୁ। ତେବେ ଠିକ ଅଛି।
ହେ ମହାନ୍ତେ, ଦେଖୁଛ କଣ ବେ?
ସାରେ, ହଁ
ଶେଷ କରିଦିଅ।
ତାହେଲେ ଠିକ ଅଛି ସାରେ, ଆପଣ ସାଇଡ ହେଇଯାଆନ୍ତୁ, କେତେବେଳେ ଆପଣଙ୍କୁ ବି ବାଜି ଯାଇପାରେ। ଏ ଦେଖିବ କାର କେତେ ଶକ୍ତି ଅଛି।
ଆବେ ମୂର୍ଖ, ଆଜି ତ ମୃତ୍ୟୁ ସୁନିଶ୍ଚିତ।
ହଁ, କଣ କଣ?
ତୋ ମୃତ୍ୟୁ ସୁନିଶ୍ଚିତ।
ଏ ବଣଜା କଣ କହୁଛି? ମୂତ୍ରୁ ସୁନିଶ୍ଚିତ ବୋଲୁଛେ।
ମରିବ, ନିଶ୍ଚୟ ମରିବ।
ଏ ବୁଆ, ଦେଖିବା। ଏ ବଣଜା, ଆ ଖଣ୍ଡା ବେଟ, ଖଣ୍ଡା ବେଟ, ହଁ ବେଟ, ଆ ଛାଡ଼ିବିନି। ଦେ, ଓ ଖୁଜିତା, ହଁ ଖୁଜ, ଲେଖିତା। ପୂଜାରୀ, ମୋର ପାର୍ଟିକେ ବଜା।
ଦେଖନୁ ପକାନ ଚୁପଲା ପରା ଇ ମୁର୍ସାନୁ ସେ ମୁର୍ସା ଚୁପି ଆନୁଛେ ଆରୁ ହେ ଖଟକେ ଗଲା ଉଣ୍ଡି ଦିଛେ ଯେ।
ହେ ମହାନ୍ତି, କାହିଁକି ମିଛଟାରେ ତା ଉପରେ ଏମିତି ତୁମାନ ଅଭିମାନ କରିକି ଦାଉ ସାଜୁଛୁ ବେ?
ତମର ଏକଟା ଫୁଟିଥିଲା, ତମର ଏକ ଫୁଟିଥିଲା କେ ମଗା ଘେସରେ ପକଉଛେ ଯେ।
ହେ ମହାନ୍ତି, ଯେତେ ଯାହା ହେଲେ ବି ସେ ହଉଛି ଛୋଟ ପିଲାଟାରେ।
ହଁ।
ତାହାରି ବୁଦ୍ଧି ଶୁଦ୍ଧି କାଣ୍ଡ ଜ୍ଞାନ ବୋଲି ଏଯାଏ କିଛି ବି ହେଇନି।
ହଁ।
ତାକୁ କ୍ଷମା କରିଦବାରେ।
କ୍ଷମା କରିଦେବି।
ହଁ।
ସେ ମୋର ଭଞ୍ଜା ସାନ ଲୋକ ଯେ କ୍ଷମା କରିଦେବି ହୋ।
ହଁ ବେ।
ଏବେ ମୁଇଁ ବି ସାନ ଲୋକ, ତମେ ବଡ଼ ଲୋକ।
ଏ ମହାନ୍ତି, ଯେତେ ଯାହା ହେଲେ ବି ସ୍ନେହ ସମ୍ପର୍କରେ ସେ ହଉଛି ତୋ ଭଣଜା।
ହଁ। ହଁ। ହଁ, ମୋ ଭଣଜା।
ଆଉ ତୁ ହଉଛୁ ତା ମାମୁଁ।
ମାମୁଁ, ହଁ।
ଆରେ ତାକୁ କ୍ଷମା କରିଦେ ରେ।
ହଁ, ଠିକ ଅଛି, କ୍ଷମା କରିଦେବି ଯେ ତମେ ବି ତ ମୋକେ ବଡ଼ ଲୋକ ଯେ କ୍ଷମା କରିଦେବ କି ନି? ମୁଇଁ ଭୁଲ କଲେ।
ହଁ।
ଏକ ନମ୍ବର I love you ଦୁଇ ଗେଡ଼ା। କେନ୍ତା ଲାଗଲା?
ଶଳା, ତୋର ତ ସାହସ କମ ନୁହେଁ ବେ।
ହେଟା ଟେରେଲ କରୁଥିଲି, କେନ୍ତା ଲାଗଲା?
ତୁ ମୋ ଉପରକୁ ହାତ ଉଠେଇବା ପାଇଁ ସାହସ କଲୁ କେମିତି?
କାଲକେ ଗୋଡ଼ ବି ଭାଙ୍ଗିଦେବି। ନାଇଁ, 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 ହଁ, ଠିକ ଅଛି। ମୁଇଁ ରାଗି ଗଲେ ମୁଇଁ ବୟା ପିଲା।
ହେ ମହାନ୍ତି, ଏତେ ରାଗିବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ।
ଓ।
ନିଜକୁ ଟିକେ କଣ୍ଟ୍ରୋଲ କର ରେ, କଣ୍ଟ୍ରୋଲ, କଣ୍ଟ୍ରୋଲ, କଣ୍ଟ୍ରୋଲ। ହେ ମହାନ୍ତି,
ସାରେ।
ଗୀତା ଭାଗବତରେ ମହାପୁରୁଷମାନେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରି ଯାଇଛନ୍ତି।
କଣ?
ଦଣ୍ଡିବାର ଶକ୍ତି ଯାର ଠାଏ, କ୍ଷମା ଗୁଣେ କ୍ଷମା ଆଚରଇ।
ବାহ, କି ସାଂସ୍କ୍ରିଟ ମାରୁଛନ୍ତି ସାରେ। ହେଁ? ଆଜ୍ଞା ମାନେ, କକା ମାନେ, ବଡୁ ମାନେ, ଦଦା ମାନେ, ବଡ଼ମା ମାନେ, ବଡ଼ମା ମାନେ, ବଡ଼େ ମାନେ আর ନାତେନ ମାନେ ବି, ଆପଣଙ୍କର ଗାଁରେ ପୂଜା ପେଟ ହଉଛେ ବେଲେ ବୁଆ ଏ ବୁଢ଼ା ଦଦା ଆମର ଗୁରୁକେ ଡାକ ଦେବ। ଯିନ୍ ସାଂସ୍କ୍ରିଟ ନମ ନମ କରୁଛନ୍ତି, କୋଉ ସ୍କୁଲରେ ପାଠ ପଢିଥିଲ ହେ? କୋଉ ସ୍କୁଲରେ ପାଠ ପଢିଥିଲ ଜଣାନି। କି ସ୍କୁଲରେ ପାଠ ପଢିଥିଲେ ଜଣାନି।
ବରଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ হবে।
ପନେଶ୍ୱର କରିଛେ ବୋଲ। ବୋରଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କିନ୍ ମାଷ୍ଟର ପଢେଇଥିଲା ଜଣା ନାହିଁ।
ପଣ୍ଡିତ ସାର୍।
ପଣ୍ଡିତ ସାର୍ ଆଜ୍ଞା ନା କାଏନା ଜଣା ନାହିଁ। ମୁଇଁ ଜାନିଛେ ମାର୍କଣ୍ଡ। ତାହେଲେ ଠିକ ଅଛି ସାର୍, କ୍ଷମା କରିଦେବି। ହେ ଭଣେଜା, କୋଉଠିକି ଗଲୁ ଭଣେଜା? ଏ ଭଣେଜା, ଆସ, ତୋତେ କ୍ଷମା କରିଦେବି, ଆସ। କିଞ୍ଚିକା ଏ ଚିକା ଏ ଚିକା ଏ କିନେ କିନେ କିଞ୍ଚିକା ଏ ଚିକା, ଆସ ଆସ। ଏଟା ହିନ୍ଦୀ ନେ ଜୁଆର କରବାଟାକେ କାଁଟା ବୋଲସୁଁ? କାଁଟା ନାଇଁ ହିନ୍ଦୀ କାଁଟା ନାଇଁ। ଏ ନାତେନ ମନେ ସେ ତୋର ବାବା ନି ପଢେଇଥିଲା କେ ହିନ୍ଦୀ ନେ? ହିନ୍ଦୀ ନେ ହଁ କରି କରି ଦେଖସି ବେଡ଼ି। ଶୁନ ତ କା କହିଛେ କା ହିନ୍ଦୀ ନେ ଜୁଆର କରବାଟା କାଁ ବୋଲସନ୍ କନୁ କ? ହେ ଏବେ କହୁଛୁ। ହଁ, କାଟା ଗୋଡ଼ ଗୋଡ଼ ବେଠ କହିଦେଲା ମୋର ନାତେନ। ହେ ଭଣେଜା, ଭଣେଜା ଆସେ। ହଁ, ଆଶୀର୍ବାଦ ଦୁଙ୍ଗା, ଗୋଡ଼ ବେଠେ। ହଁ, ଖାତରା ହିନ୍ଦୀ ଜାଣିଛେ ମୋର ନାତେନ ବି। ହଁ, ଗୋଡ଼ ବେଠେ, ଆଶୀର୍ବାଦ ଦୁଙ୍ଗା, ଗୋଡ଼ ବେଠେ, ଗୋଡ଼ ବେଠେ।
କିଏ କହିଲା?
ହଁ, ମୋର ନାତେନ କହିଲା। ଏ ଦେ ମୋର ନାତେନ। ହଁ, ଗୋଡ଼ ବେଠେ, ଆଶୀର୍ବାଦ ଦୁଙ୍ଗା।
घीचे का मर जाएगा।
आशीर्वाद दूंगा। जय जय नमस्कार।
ओके।
ओके।
दोष नहीं।
हाँ, दोष नहीं सुचुत। आइसक्रीम मोले बरो। हाँ, नमस्कार, आशीर्वाद।
Oh my God! Oh my God!
ତାର ବୁଆର ଦିନେ ଗୋରବଠେ ନମସ୍କାର ନେଇ ଜାନିଥିର ବାପା। ଇ ମୋর ନାତେନ ସେତୁ ନେକା ଦେଖନୁ ସିଗନ ଦର ଦର ବୁଇ ଯାଉଛି ଯେ ପୁଚି ପକା।
ସାରେ, ଏ ଗୋଡ଼ ବେଟେ ହେଇଗଲା ସାରେ, ନମସ୍କାର ସାରେ। ଏମାନଙ୍କୁ ଏବେ କଣ କରିବା ସାରେ?
ଏ ମହାନ୍ତି!
ସାରେ।
ଆଜି ମୁଁ ସର୍ବପ୍ରଥମେ ଆଦିତ୍ୟକୁ ହତ୍ୟା କରିବି ମହାନ୍ତି।
ତାହେଲେ ଠିକ ଅଛି ସାରେ।
रुक जा अन्ना तिवारी, नहीं तो तेरी लड़की को टिक टिक କରି ହାଣି ଦେବି।
କିଏ ବେ ତୁ? କାହିଁକି ମୋ ଝିଅ ଅଞ୍ଜଳି ଦେହରେ ଅସ୍ତ୍ର ଉଠାଇଛୁ? ମୋ ଝିଅକୁ ଛାଡ଼ିଦେ କହୁଛି। ମୋ ମା ଅଞ୍ଜଳିର ମୁଁ କିଛି ବି ଅନିଷ୍ଟ ହେବାକୁ ଦେବିନି। ମୋ ଝିଅକୁ ଛାଡ଼ିଦେବେ, ମୋ ଝିଅକୁ ଛାଡ଼ିଦେ।
ଛାଡ଼ି ଦେବି, ପହଲେ ଏମାନଙ୍କୁ ବନ୍ଧନରୁ ମୁକ୍ତ କର।
ହେ ବାହୁ!
ଖୋଲବେ।
ହେ ମହାନ୍ତି!
ସାରେ।
ଆବେ ଖୋଲାବେ, ଖୋଲାବେ, ଖୋଲି ଦିଅ ବେ।
ଏ କି ବଢ଼େଇ ଯା, ଚାଲ ଖୋଲି ଦବା। ହଁ, ଚାଲ ଖୋଲି। ତୋର ବୁଆର ପେଟ ଖୋଲ, ହେବାଟ ଖୋଲ ରେ, ପେଟ ଖୋଲି ହେଇଛେ ଏବେ।
ପିତା, ବା ବା ପିତା ବା, ଏ କି ତୁମ ଚମତ୍କାର ରୂପ! ହେଲେ ଏ ପିତା କିନ୍ତୁ ମୋର ନୁହେଁ। ପିଲାଟି କାଳରୁ ଯୋଉ ପିତାକୁ ମୁଁ ଦେଖି ଆସିଛି, ତମେ ମୋର ସେଇ ପିତା ନୁହଁ। ଛି ପିତା, ତମେ କିଛି ଧନ ସମ୍ପତ୍ତି ପାଇଁ ଏତେ ତଳକୁ ଖସିଗଲ। ହେଲେ ପିତା, ଏ ଧନ ସମ୍ପତ୍ତି କାହା ପାଇଁ ପିତା? ଏ ଗର୍ବ ସବୁ କାହା ପାଇଁ? ମଲା ପରେ କଣ ୟାକୁ ତମେ ସାଙ୍ଗ ନେଇକି ଯିବ? ଛି ପିତା, ଆଜି ମୋତେ ତୁମକୁ ପିତା କହିବା ପାଇଁ ଘୃଣା ଲାଗୁଛି, ଘୃଣା।
ଏତେ ସୁନ୍ଦର ସୁନା ସଂସାରକୁ ଚୁନା କରିଦେଇ ତୁ କିଛି ଧନ ସମ୍ପତ୍ତି ଟଙ୍କା ଅର୍ଜନ କରିଛୁ, ହେଲେ କହ, ଆଉ ତୁ ପାଇଲୁ କଣ?
ହଁ ହଁ, କହ ତୁ ପାଇଲୁ କଣ? ହଁ ହଁ, କହ ତୁ ପାଇଲୁ କଣ? ହଁ ହଁ, କହ ତୁ ପାଇଲୁ କଣ?
ତମେ ମାନେ ସମସ୍ତେ ଚୁପ୍ ହେଇଯାଅ। ଆରେ ତମେ ମାନେ କଣ ଭାବୁଛ ଜୀବନରେ ମୁଁ ଏକା ଅନ୍ୟାୟ କରିଛି? ଆଜିର କଳି ଯୁଗରେ ଯାହା ପାଖରେ ଧନ ସମ୍ପତ୍ତି ନାହିଁ, ତା ପାଖରେ ମାନ ସମ୍ମାନ ବୋଲି କିଛି ବି ନାହିଁ। ଟଙ୍କା ରୂପୀ ରାହୁଟା ମତେ ଏମିତି ଗ୍ରାସ କରିଥିଲା ଯେ ମୁଁ ପାଲଟି ଗଲି ମଣିଷରୁ ଅମଣିଷ। ମୁଁ ଟଙ୍କା ଉପାର୍ଜନ କରିବା ଲୋଭରେ ଯୋଉ ସପନ ଦେଖିଥିଲି, ମୁଁ ଦେଖିଥିବା ସପନ ମୋ ପାଇଁ ହେଇଗଲା ସତଠୁ ସପନ ଅନେକ ଦୂର। ହେ ମା ଅଞ୍ଜଳି, ତୁ ଠିକ କହିଛୁ ରେ ମା। ମୁଁ ମାନୁଛି ରେ ମା, ମୁଁ ଯେଉଁ ସବୁ ପାପ କରିଛି, ମୋ ପାପର ପ୍ରାୟଶ୍ଚିତ ନାହିଁ ରେ ମା। ହେଲେ ଏତିକିଟି ମନେ ରଖ ରେ ମା, ମୋ ଜୀବନ କାଳ ଭିତରେ ମୁଁ ଯେତେ ସବୁ ଅନ୍ୟାୟ କଲି, ସେସବୁ ଏଇ ଶଳା ହାରାମଜାଦା ମହାନ୍ତିର କଥାରେ ପଡ଼ିକି ଗଲି। ଯାଉଛୁ।